ହାତରେ ଦେଖିବା।
ସାଙ୍ଗମାନେ, ଫାଇନାଲି ଆମେ ଏବେ ମେଳା ବୁଲିକି ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଜୁବଲି ପାର୍କ ବାରିପଦାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ରାତିର ଭ୍ୟୁ। ଆଉ ଏପଟେ ଆମର ପିଲାମାନେ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏବେ ଆମେ ଖାଲି ଦେଖୁଛୁ ଆମେ କେଉଁଠି ଗୋଟେ ମୁଢ଼ି ମାଂସ ଖାଇବା। ଆଉ ଏପଟେ ଦେଖନ୍ତୁ, ଆମର ଭଉଣୀ ଜଣେ ଭିଡ଼ିଓ କଲ୍ କରିଛି ଦେଖିବ ବୋଲି। ଆଉ ସେପଟେ ଲିପୁ କଥା ହେଉଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଆମର ଏଇଟା ମୟୂରଭଞ୍ଜ ପ୍ୟାଲେସ୍ର ଗେଟ୍। ଏଇଠି ଗୋଟେ ଛକରେ ଗୋଟେ ଆମର ମୁଢ଼ି ମାଂସ ବିକ୍ରି ହେଉଛି। କିନ୍ତୁ ଏଇଠି ଆମ ପିଲାମାନେ କହୁଛନ୍ତି ଏଇଠି ଖାଇବାନି, ଆଗକୁ ଯିବା। ସେଠି ଆମର କାଶ୍ମୀରୀ, ହଁ, କାଶ୍ମୀରୀ କ'ଣ ଗୋଟେ ଲେଖା ହେଇଥିଲା, ପଢ଼ିଥିଲୁ ସେତେବେଳେ। ତ ସେଇଠିକି ଯିବା, ଆମର ମୁଢ଼ି ମାଂସ ବିକ୍ରି ହେଉଛି, ସେଇଠିକୁ ଯିବା। ତ ସେଇଠି ଆମେ ମୁଢ଼ି ମାଂସ ଖାଇବା ଆଜି। ଆଉ ତ ଚାଲନ୍ତୁ, ଡେରି ନକରି ଯିବା।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ବାରିପଦା ମାଂସ ମୁଢ଼ି ଖାଇବା ପାଇଁ ଏଠି ରହିଯାଇଛୁ। ଏଇଟା ଦେଖନ୍ତୁ, ବାରିପଦା କାଶ୍ମୀରୀ ମାଂସ ମୁଢ଼ି। ଏଇଟା କ'ଣ ନା ଝିଞ୍ଜିରି ବନ୍ଧ, ଝିଞ୍ଜିରି ବନ୍ଧ ପାଖରେ ଆମେ ଅଛୁ ଏବେ। ତ ଅର୍ଡ଼ର ଦେଇଛୁ, ଏବେ ଆମର ମାଂସ ମୁଢ଼ି ରେଡ଼ି ହେଉଛି। ତ 60 ଟଙ୍କାରେ ଏଠି ମିଳିଯିବ ଆମର ମାଂସ ମୁଢ଼ି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ତାଙ୍କର ସବୁ ଚାଟ୍ ଅଛି। ବ୍ୟାକ୍ କ୍ୟାମେରା ଆପଣ ଏଇଟା ତାଙ୍କର ଚାଟ୍ଟା ଦେଖନ୍ତୁ। ଦମ୍ ଚିକେନ୍ 120 ଟଙ୍କା, ମଟନ୍ ମୁଢ଼ି 120, ମଟନ୍ ପୁଣ୍ଟି ମୁଢ଼ି 60, ମଟନ୍ ମଥା ମାଂସ 60, ଏମିତି ଅଛି। କିନ୍ତୁ ଆମର ଚିକେନ୍ ମୁଢ଼ି ମଗା ହେଇଛି, ସେଇଟା 60 ଟଙ୍କା। ଦେଖିବା ଚିକେନ୍ ମୁଢ଼ି କେମିତି। ଏଇଟା ଦେଖନ୍ତୁ, ବାରିପଦା କାଶ୍ମୀରୀ ମାଂସ ମୁଢ଼ି, ଝିଞ୍ଜିରିବନ୍ଧ ବାରିପଦା ପାଖରେ। ଏଇଟା ଦେଖନ୍ତୁ, ପାଖରେ ଏଇଠି ଆମର ଅଛି ଗୋଟେ ପୋଖରୀ ଅଛି ଝିଞ୍ଜିରିବନ୍ଧ ପାଖରେ। ସେ ପୋଖରୀକୁ ଲାଗିକି ଏଇଟା ଆମର ଅଛି। ତ ଯେଉଁ ଭାଇମାନଙ୍କର ଖାଇବାକୁ ଇଚ୍ଛା, ଏଠି ପଳେଇ ଆସିବେ। ସନ୍ଧ୍ୟାବେଳେ ହିଁ ଖୋଲା ହୁଏ। ଖାଲି ସନ୍ଧ୍ୟାବେଳେ ଖୋଲା ହୁଏ ନା ଭାଇ? ନା ସନ୍ଧ୍ୟାବେଳେ? କେବଳ ସନ୍ଧ୍ୟାବେଳେ ଖୋଲା ହୁଏ। ସନ୍ଧ୍ୟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଖୋଲା ହୁଏ। ତ ଯେଉଁମାନେ ଆସିବା ଚାହୁଁଛନ୍ତି, ଏଠିକି ପଳେଇ ଆସିବେ। ତ ଆମେ ଲିପୁ ମୁଁ ଦୁଇ ଜଣ ଖାଇବା। ଆଉ ଇଏ ତାର ହେଲା ନିରାମିଷ, ଇଏ ଖାଇବନି। ଟିକେ ସାଧା ଆଇଟମ୍ ଏଠି ଗୋଟେ ଖୁଆଇଦେବା। ଆମେ ଏଠି ମାଂସ ମୁଢ଼ି ଖାଇସାରିକି ପପୁରୁ କିଛି ବ୍ୟବସ୍ଥା କରିବା ହେଲା। ତ ଭାଇ ସେଠି ଗରମ ଗରମ ରୋଷେଇ କରୁଛନ୍ତି, କରିସାରିଲା ପରେ ମାଂସ ମୁଢ଼ି ତିଆରି କରିବି। ଆଉ
ତ ଆପଣଙ୍କ ସାମ୍ନାରେ ପୁରା ଗରମ ଗରମ ରୋଷେଇ କରିକି ପୁରା ଗରମ ଗରମ ସୋସ୍, ମାନେ ତାଙ୍କର ଝୋଳ ସହିତ ମୁଢ଼ିକୁ ପୁରା ଫେଣ୍ଟେଇକି ଦେବେ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ସେ ଗରମ କରିଦେଲେ ମାଂସକୁ ପୁରା। ଦେଖନ୍ତୁ, ଧୂଆଁ ବାହାରୁଛି।
ଆଉ ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବକୁ ବି ଭାଇ ଦୋକାନ ନେବେ। ଏଇଟା ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବରେ ବାରିପଦା କାଶ୍ମୀର ମାଂସ ମୁଢ଼ି ସହ ସୁଲେଇପାଟ ଡ୍ୟାମ୍। ଆଉ ଏଠି ସାଙ୍ଗମାନେ ଖାଲି ମାଂସ ମୁଢ଼ି ନାହିଁ, ବହୁତ କିଛି ଏଠି ମିଳିଯାଉଛି ଆପଣଙ୍କର। ମଟନ୍ ଗୋଡ଼, ମଟନ୍, ଆମର ମଟନ୍ ମଥା ଫ୍ରାଏ ବି ଏଠି ମିଳୁଛି। ଆଉ ଏଠି ଆମର ମଟନ୍ ମଥା ମାଂସ, ମଟନ୍ ପୁଣ୍ଟି ମୁଢ଼ି ଏଇଟା ସବୁ ମିଳୁଛି। ତ ଯାହାର ଯାହା ଖାଇବା ହେଇଗଲାଣି। ଦେଖିପାରୁଛନ୍ତି ମାଂସ ମୁଢ଼ିରେ କେମିତି ଆଇଟମ୍। ଏଠି ସବୁ ମାଂସ ଝୋଳ ସହିତ ସବୁ ମିକ୍ସ ହେଇଛି। ଏଟା ମାଂସ ଝୋଳରେ ସବୁ ସାଙ୍ଗମାନେ ମିକ୍ସ ହେଇଛି। ଆଉ ତା ସହିତ ମାଂସ ଆମର 4 ପିସ୍ ମାଂସ ବି ଦେଇଛନ୍ତି, ତା ସହିତ ଗୋଟେ ପିଆଜ ଦେଇଛନ୍ତି। ତ ଚାଲନ୍ତୁ, ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ହେଇଗଲା। ହଁ, ଯାହା ବି କୁହନ୍ତୁ, ପୁରା ମୟୂରଭଞ୍ଜର ବାରିପଦା ପୁରା ମାଂସ ମୁଢ଼ି ସବୁ ଫେମସ୍ ଥିଲା, ଫେମସ୍ ରହିବ ଏବଂ ଫେମସ୍ ଆହୁରି ଆଗକୁ ରହିବ ହେଲା। ଆଉ ଯେଉଁମାନେ ଖାଇନାହାନ୍ତି, ନିଶ୍ଚୟ ଥରେ ବାରିପଦାକୁ ଆସନ୍ତୁ ଆଉ ଆମର ମୟୂରଭଞ୍ଜର ମାଂସ ମୁଢ଼ି ଖାଇକି ଯାଆନ୍ତୁ ହେଲା।
ପୁରା କ୍ୱାଲିଟି।
ଆଉ 4 କେଜି ମାଂସ ଦେଇଛନ୍ତି। ତ ଚାମଚ ଭାଇ ଦରକାର ନାହିଁ, ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ଖାଇବା, ହାତରେ ଧରିବା। ଭାଇ, ଗାଉଁଲି ଛୁଆ କେତେ ଚାମଚରେ ଖାଇବା, ଆମେ ହାତରେ ସବୁ ମିଠା ଖାଏ ନାଇଁ। ଆଉ କେଉଁ ଭାଇମାନେ ମାଂସ ମୁଢ଼ି ଖାଇଛ, ସତରେ କମେଣ୍ଟ ଜଣେଇବେ ହେଲା। ଆଉ କେମିତି ଲାଗେ କମେଣ୍ଟ ଜଣେଇବେ।